ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ହେଲିକପ୍ଟର ଯୋଗେ ଭଞ୍ଜନଗର କେଏସ୍ଇବି ପଡ଼ିଆରେ ଓହ୍ଲାଇ ସଭାସ୍ଥଳୀକୁ ଆସି ସଭାସ୍ଥଳରେ ପହଞ୍ଚିବା ବେଳେ ରାସ୍ତାରେ ଉଭୟ ପାର୍ଶ୍ୱରେ ଉପସ୍ଥିତ ଜନସାଧାରଣ ଓ ମିଶନ ଶକ୍ତି ମା'ମାନଙ୍କୁ ହାତ ମିଳାଇ ଶୁଭେଚ୍ଛା ଜଣାଇଛନ୍ତି। କିଛି ମା'ମାନେ ପାଣ୍ଡିଆନଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ କରିଛନ୍ତି। ଭଞ୍ଜନଗର ଅଞ୍ଚଳର ବିଭିନ୍ନ କଲେଜ ଓ ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କଲେଜର ରୂପାନ୍ତରୀକରଣ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରାଯିବ ଓ ଗାଲେରୀ କଲେଜଠାରୁ ଆରମ୍ଭ କରି ଭଞ୍ଜନଗର ସାବିତ୍ରୀ ମହିଳା ମହାବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି କରାଯିବା ସହିତ ଅଞ୍ଚଳର ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିର ଉନ୍ନତି କରାଯିବ ଏବଂ ଘୋଷଣା କରାଯାଇଥିବା ସମସ୍ତ ଯୋଜନା 3 ତାରିଖ ସୁଦ୍ଧା କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହିଲେ। ଅଞ୍ଚଳର ଜନପ୍ରତିନିଧି ଓ ମହିଳା ଗୋଷ୍ଠୀମାନେ ପାଣ୍ଡିଆନଙ୍କ ସମସ୍ତ ପ୍ରତିଶ୍ରୁତି ପାଳନ ହେବ ବୋଲି ଆଶା ପ୍ରକଟ କରିଛନ୍ତି ଏବଂ ପାଣ୍ଡିଆନଙ୍କ ଗସ୍ତ ପାଇଁ ଖୁସି ଅଛନ୍ତି। କାର୍ଯ୍ୟକ୍ରମରେ 15,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସରିଛି।
ସାର୍ ଆଜି ଆସିଥିଲେ, ତାଙ୍କ ନିଜର ବ୍ୟକ୍ତିଗତ ଅନୁଭୂତି କହିଯାଇଛନ୍ତି ଯେ ସେ ଏତେ କଷ୍ଟ କରି ପାଠ ପଢ଼ୁଛନ୍ତି। ତ ଆମେ ସେଇଟାକୁ ଅଙ୍ଗେ ନିଭେଇକି ଆମ ପାଇଁ ଯଦି ଆଉ କିଛି ସୁବିଧା ସୁଯୋଗ ହେଇପାରିବ, ତ ଆମେ ଆଉ ତାଙ୍କଠୁ ବି ଆହୁରି ବଡ଼ ଉପର ପୋଜିସନକୁ ଯାଇକି ଆମେ ୱାର୍ଲଡରେ ଆମର ନିଜର ନାଁକୁ ଖ୍ୟାତି କରିପାରିବୁ। ଏଠିକି ଆସିଥିଲୁ ଆମ କଲେଜକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦିଆଯାଉ ଦାବି କରିବା ପାଇଁ। ସାର୍ ଆମକୁ କହିଛନ୍ତି କି ଆମ କଲେଜକୁ 5T ଅଣ୍ଡରରେ ନିଆଯାଇଛି, ତ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଗଭର୍ଣ୍ଣମେଣ୍ଟ କଲେଜର ମାନ୍ୟତା ମିଳିଲା ତ ଆମ ପାଇଁ ଆହୁରି ଅଧିକ ଲାଭଦାୟକ ହୋଇପାରିବ, କାରଣ ଆମ କଲେଜ ହାର୍ଟ ଅଫ୍ the ସିଟିରେ ଅଛି। ତ ଆଉ ଉପରେ ଗୋଟେ ବଡ଼ ପରିଧିର ନାରୀମାନେ ନିର୍ଭର କରୁଛନ୍ତି। ଯଦି ବେସ୍ ଲେଭେଲରୁ ହିଁ ନାରୀମାନଙ୍କୁ ସଶକ୍ତ କରିଦିଆଯିବ, ତ ସେମାନେ ବଡ଼ ହେଲା ପରେ ଆଉ ଯୋଜନାର ଆବଶ୍ୟକତା ପଡ଼ିବନି, ସେମାନେ ନିଜେ ନିଜେ ହିଁ ସକ୍ଷମ ହୋଇପାରିବେ କରିବା ପାଇଁ।
ଆମର ଆଜି 5T ସଚିବ ପହଞ୍ଚିଥିଲେ। ପହଞ୍ଚିବା ପରେ ଲୋକମାନଙ୍କ ଉତ୍ସାହର ସହ, ଆନନ୍ଦର ସହ ତାଙ୍କୁ ସ୍ୱାଗତ କରିଥିଲେ। ମା ମିଶନ ଶକ୍ତି ମା ମାନେ, କଲେଜ ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କୁ ବହୁତ ଆଡ଼ମ୍ବରପୂର୍ଣ୍ଣ ସହ ସ୍ୱାଗତ କରିଥିଲେ, ଯାହାଫଳରେ କି ଆମର ସ୍କୁଲ ଗୁଡ଼ାକ 5T ହେଇଥିଲା। ଆଜି ସେ ଆନାଉନ୍ସ କଲେ ଯେ କଲେଜ ଆଉ ଜୁନିୟର କଲେଜ ସେଗୁଡ଼ାକ 5Tରେ ଅନ୍ତର୍ଭୁକ୍ତ କରିବେ ଆଉ ମୁକ୍ତା ଯୋଜନାରେ NAC ମାଧ୍ୟମରେ ଆମକୁ 3 କୋଟି 52 ଲକ୍ଷ ଟଙ୍କା ସେ କାମ କରିବା ପାଇଁ ଭଞ୍ଜନଗର NACକି ଦେଇଛନ୍ତି। ପୁଣି ଆଗାମୀ ଦିନରେ ସେ ମୁକ୍ତା ଯୋଜନା ଯାହା କାମ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ସେ ପ୍ରିୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମକୁ ଯୋଗାଇ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଆଜି ଆମର 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସିଥିଲେ। ତାଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଯାହା ଅସୁବିଧା ଥିଲା ତାକୁ ଗ୍ରିଭେନ୍ସ ମାଧ୍ୟମରେ ଜଣାଇଲୁ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ଏତେ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟକ ମା, ମାଉସୀ, ଯୁବକ ବନ୍ଧୁମାନେ ଏବଂ ବୁଦ୍ଧିଜୀବୀମାନେ ଆସିଛନ୍ତି। ଆଜି ଏଠି ଖରାତରାରେ ମଧ୍ୟ ଅପେକ୍ଷା କରିଥିଲେ, ମାନ୍ୟବର ସଚିବଙ୍କୁ ସହିତ ହାତ ମିଶାଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆଜି ସଚିବ ଆସିଛନ୍ତି, ଘୁମୁସର ମାଟିର ବିକାଶ ପାଇଁ ଆସିଛନ୍ତି। ନିଶ୍ଚିତ ଭାବେ ବିକାଶ ହେବ ଏବଂ
5T ସଚିବ ଆସିଥିଲେ, ଆମମାନଙ୍କୁ ସବୁକିଛି କହିଛନ୍ତି। SH group କଥା କହିଲେ, ମିଶନ ଶକ୍ତି କଥା କହିଲେ, ପାନୀୟ ଜଳ କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ଶିକ୍ଷା କଥା କହିଲେ, ସବୁ।
ତ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଆଜି ସେଇ ତାଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର 5T ସଚିବଙ୍କର ଏହି ଗସ୍ତ ନିଶ୍ଚିତ ଭାବେ ସଫଳ ହେବ ଏବଂ ଆମ ଅଞ୍ଚଳର ଇଏ ପାଠପଢ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ମହିଳା ସଶକ୍ତିକରଣ ଉପରେ ଏବଂ କଲେଜମାନଙ୍କର, ସ୍କୁଲମାନଙ୍କର ବିକାଶ ଉପରେ ସବୁ ସିଏ ଘୋଷଣା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ତାକୁ ସିଏ ଘୋଷଣା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ପିଇବା ପାଣି ସଫଳ ହେବ।